ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସକାଳ ଖବରକୁ। ଚାଲନ୍ତୁ ନଜର ପକାଇବା ନ୍ୟୁଜ୍ ପେପରରୁ କିଛି। ରାଜନୀତିର ଚକ୍ରବ୍ୟୁହରେ ମହାନଦୀ। ବଜାରରେ ନକଲି ପାଣି ବୋତଲ। ଏଲ୍ଏସିରେ ପୁଣି ଉତ୍ତେଜନା। ସେନା ମୁତୟନ ବଢ଼ାଇଲା ଚୀନ। ଭାରତୀୟ ସେନା ସର୍ବାଧିକ ସତର୍କ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜକୁ ଧର୍ମେନ୍ଦ୍ରଙ୍କ ମୋହର। ବନ୍ଦ ହେବ ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ମାର୍ଚ୍ଚ 31 ସୁଦ୍ଧା ଦଶମ ପାଠପଢ଼ା ସାରିବାକୁ ଲକ୍ଷ୍ୟ। ଏପ୍ରିଲ 5ରୁ ମ୍ୟାଟ୍ରିକ୍ ପ୍ରିବୋର୍ଡ ପରୀକ୍ଷା। 3 ବର୍ଷରେ ସରିବ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। 1100 କୋଟିରୁ ଅଧିକ ଖର୍ଚ୍ଚ ଆକଳନ। ଦିବ୍ୟାଙ୍ଗ ଯୁବତୀକୁ ଯୌନ ଶୋଷଣ ମାମଲା, ନ୍ୟାୟ ଦେବେ ତ ଭିନ୍ନକ୍ଷମ ଆୟୋଗ? 72ତମ ସାଧାରଣ ଦିବସ ପରେଡ୍ ପାଇଁ ରାଜପଥରେ ଫୁଲ୍ ଡ୍ରେସ୍ରେ ରିହର୍ସାଲ। ଭୁବନେଶ୍ୱରରୁ ପୁନେକୁ ଉଡ଼ିଲା ବିମାନ, ସପ୍ତାହକୁ 6 ଥର ଉଡ଼ାଣ କରିବ। ରାଜ୍ୟ ଟେବୁଲ ଟେନିସ୍ ଉଦ୍ଘାଟିତ। ମହିଳା ଏକକ ସେମିରେ ମୟୂରୀ ଓ ବର୍ଷା। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦର୍ଶକଙ୍କୁ ଅନୁମତି ଦେବା ସପକ୍ଷରେ ବିସିସିଆଇ। ଭାରତରେ ପହଞ୍ଚିଲା ପ୍ରଥମ ଦଫା ଇଂଲଣ୍ଡ ଦଳ। ଷ୍ଟୋକ୍ସ, ଆର୍ଟର ଓ ବର୍ନର ସହ ପହଞ୍ଚିଲେ 15 ଜଣ। ଏଥର ବଦଳିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ଆସିବ 50 ପ୍ରତିଶତର ଅତି ସଂକ୍ଷିପ୍ତ ପ୍ରଶ୍ନ। 19 ବର୍ଷରୁ କମ୍ ଅନ୍ତଃଜିଲ୍ଲା କ୍ରିକେଟ ସାବନଙ୍କ ଦ୍ୱିଶତକ। 312 ରନ୍ରେ ଜିତିଲା ଯାଜପୁର। ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଗଣଶିକ୍ଷା ବିଭାଗ ଆଗରେ। 10 କର୍ମଚାରୀଙ୍କୁ ପଦୋନ୍ନତି ପୁରସ୍କାର। ବିଶ୍ୱର ବୃହତ୍ତମ ଧାର୍ମିକ ସମାବେଶ ରୂପେ ପରିଚିତ କୁମ୍ଭମେଳା ଏଥର 45 ଦିନ ଧରି ଚାଲିବ। ଓଡ଼ିଶାର ଆଶା ଅସୁମାରୀ, ପୂରଣ ହେବ କି ରାଜ୍ୟବାସୀଙ୍କ ଆଶା? ରାଜ୍ୟସ୍ତରୀୟ ପ୍ୟାରେଡ୍ର ନେତୃତ୍ୱ ନେବେ କେସିଙ୍ଗା ଜିପିଓ ଏସ୍ ସୁଶ୍ରୀ। ରାଜ୍ୟ ଆଇନ ବିଭାଗର ରିପୋର୍ଟ। ମାନବାଧିକାର ଆୟୋଗରେ 15,538 ମାମଲା ବିଚାରାଧୀନ। 108ରେ ମିଶିବ 102। ଉଭୟ ଆମ୍ବୁଲାନ୍ସ ପାଇଁ ଗୋଟିଏ କଲ୍ ସେଣ୍ଟର। ଦିନକୁ ବାହାରୁଛି 500 ଟନ୍ ଆବର୍ଜନା। ଆବର୍ଜନାରୁ ଲାଭ ଲକ୍ଷ୍ୟରେ ବିଏମ୍ସି। ମହଙ୍ଗା ହେବ ବିଲ୍ଡିଂ ପ୍ଲାନ୍। 51ତମ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ, ଇଣ୍ଟୁ ଦ ଡାର୍କନେସ୍ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବିବେଚିତ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିବା ପାଇଁ ଓଷ୍ଟାର ପ୍ରୟାସ। 27 ତାରିଖରେ ପ୍ରକାଶ ପାଇବ ଟେଷ୍ଟ ପେପର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfast.com। ନମସ୍କାର।